ପବନ, ରାଉରକେଲାରେ କିଭଳି ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି?
ସୁପ୍ରିୟା, ଏଠି କହିପାରିବା ଯେ ଯେହେତୁ ଗତକାଲି ଠାରୁ ହିଁ ଏମିତି କୋହଲା ପାଗ ଲାଗି ରହିଛି, କିଛି କିଛି ସମୟରେ ଲଗାଣ ବର୍ଷା ମଧ୍ୟ ରହୁଛି, ଝିପିଝିପି ବର୍ଷା ମଧ୍ୟ ହେଉଛି। ତେବେ ଥଣ୍ଡା ଟିକେ କମିଛି, କିନ୍ତୁ ତଥାପି ଯେଉଁ କୋହଲା ପାଗ ଢାଙ୍କି ରହିଛି, ତେଣୁକରି ଦେଖନ୍ତୁ ଯେଉଁ ସକାଳର ଦୃଶ୍ୟ, ସକାଳ 8ଟା ହୋଇସାରିଛି କିନ୍ତୁ ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି। ଏବଂ ଆମେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ରହିଛୁ। ବିର୍ସା ମୁଣ୍ଡା ଷ୍ଟାଡିୟମ ପ୍ରତ୍ୟେକ ଦିନ ଯେଉଁମାନେ ଅଛନ୍ତି ୟଙ୍ଗ ଜେନେରେସନ୍, ସେମାନେ ନିଜକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ କରୁଛନ୍ତି ଏବଂ ତା ସହିତ ବିଭିନ୍ନ ଯଦି ଦେଖିବା ଆମ ଡାହାଣ ପଟେ ସେମାନେ ଯୋଗ ମଧ୍ୟ କରୁଛନ୍ତି। ଯେହେତୁ ବିର୍ସା ମୁଣ୍ଡା ଷ୍ଟାଡିୟମ ଯେହେତୁ ଟିକେ ନିଜକୁ ଫିଟ୍ ରଖିବା ପାଇଁ, ଯେହେତୁ ଯଦି କହିବା 3-4 ଦିନ ତଳେ ଯେଉଁ ପ୍ରକାର ଶୀତ ହେଇଥିଲା, ଶୀତରୁ ବଞ୍ଚିବା ପାଇଁ ଲୋକମାନଙ୍କୁ ମଧ୍ୟ ବହୁତ କଷ୍ଟ ହେଇଥିଲା। ତେବେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସୁପ୍ରିୟା ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ ଯେ ଶୀତ 3-4 ଦିନ ତଳେ ବହୁତ ଶୀତ ଥିଲା, ଏବେ କିନ୍ତୁ ବର୍ଷା ଭଳିଆ ପାଗ ହେଇଯାଇଛି?
ୱେଦର ମାନେ ଆମକୁ ଘରୁ ବାହାରିବାକୁ ବି ହେଉନି, କିନ୍ତୁ ହେଲେ ଆମର ଯେଉଁ ହ୍ୟାବିଟ୍ ହେଇଯାଇଛି ଡେଲି ଗ୍ରାଉଣ୍ଡ ଆସିବା, ଆମେ ଆସୁଛୁ କରୁଛୁ, କିନ୍ତୁ ବଡି ପାଇଁ ଏଇଟା ଠିକ୍ ନାହିଁ। ୱେଦର ମଝିରେ ଥଣ୍ଡା 6ରୁ 7 ଟେମ୍ପରେଚର ହେଇଯାଇଥିଲା, ଆଜି ଟିକେ 12-13 ଟେମ୍ପରେଚର ଅଛି ବୋଲେ ଆମେ ବାହାରିକି ଟିକେ ଏକ୍ସରସାଇଜ କରୁଛୁ, କିନ୍ତୁ ଥଣ୍ଡା ବହୁତ ବଢ଼ି ଯାଇଥିଲା ମଝିରେ।
ଆଜି କେମିତି କହିବା, ଆଜି ଯେଉଁ ପାଗ ଯଦି ଦେଖିବା, କାଲିଠୁ ହିଁ ବର୍ଷା ହେଉଥିଲା, ଆଜି ମଧ୍ୟ ଟିକେ ପାଗ ହେଉଛି, ବର୍ଷା ହେବା ଭଳି ଆଶା ଲାଗୁଛି?
ହଁ, ଆଜି ତ ବର୍ଷା ହେବ। ଆଉ ଆଜି ବି ଆଶା ଥିଲା କି ବର୍ଷା ହେବ ବୋଲି ଆମେ କିଏ ପ୍ରାକ୍ଟିସ୍ ଆସିବୁନି, କିନ୍ତୁ ପିଲାମାନେ ଏତେ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ସବୁ ପିଲାମାନେ ଆସୁଛନ୍ତି ପ୍ରାକ୍ଟିସ୍ କରିବା ପାଇଁ। ଆଉ ଏବେ ତ ଆମେ ପୁଣି ଭିତରକୁ ପଳେଇବୁ, ଟିକେ ଲାଗୁଛି କି ବର୍ଷା ହେବ ବୋଲି ଏବେ।
ଆଚ୍ଛା, ନିଶ୍ଚିତ ଭାବରେ ବର୍ଷା ମଧ୍ୟ ଟିକେ ହେବାର ଆଶଙ୍କା କରାଯାଉଛି। ତେଣୁକରି ସମସ୍ତେ ଯେହେତୁ ଶୀତ ବହୁତ ବଢ଼ିଯାଇଥିଲା, ତେଣୁକରି ଏକ୍ସରସାଇଜ ଟିକେ କମିଯାଇଥିଲା, କିନ୍ତୁ ଏବେ ପୁଣି ଥରେ ଯେହେତୁ ଆଜି ବର୍ଷା ନାହିଁ, ଶୀତ ମଧ୍ୟ ଟିକେ ନାହିଁ, ତେଣୁକରି ଆହୁରି କିଛି ପ୍ରତିକ୍ରିୟା ନେବା। क्या कहना चाहेंगे, एक्सरसाइज कर रहे हैं आप फिट रहने के लिए या ठंडी से बचने के लिए? क्या?
फिट रहने के लिए। हाँ।
ठंडी कैसा था अभी राउरकेला में, आज बारिश जैसा माहौल है?
ठंडी है, उतना नहीं है, लेकिन आज का कल से बेहतर है। इतना ठंडी नहीं है। परसों था बहुत ज़्यादा, अभी 2-3 दिन से कल से कम है जब से बारिश पड़ा है।
ବର୍ଷା କମ୍ ପରେ ଟିକେ ଥଣ୍ଡା ମଧ୍ୟ କମିଛି। ତେବେ ଆହୁରି କିଛି ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ରାଉରକେଲା ୱେଦର ଟିକେ ବୋଧେ ଖରାପ ହେଇଯାଇଛି, ବର୍ଷା ହେଉଛି, ଶୀତ ହେଉଛି, କିଛି କହି ହେଉନି, ଏ କ'ଣ କରିବା? क्या बोलना चाहेंगे अभी, मतलब माहौल कैसा है, मतलब?
नहीं, अभी थोड़ा आज थोड़ा ठीक है, कल परसों 2-3 दिन तो बहुत ठंडा था, तो आदमी नहीं निकल पाता है ठंडा में। फिर भी अपना फिटनेस के लिए आदमी को आना चाहिए, इसीलिए हम लोग आज आए हैं। आज वेदर अच्छा है थोड़ा।
ନିଶ୍ଚିତ ରୂପେ ସୁପ୍ରିୟା, ଶୁଣିପାରୁଛି ଯେଉଁମାନେ ଆସନ୍ତି ନିଜକୁ ଫିଟ୍ କରିବା ପାଇଁ, ଆଜି ଯେହେତୁ ପାଗ ଟିକେ ଭଲ ରହିଛି, ବର୍ଷା ହେଇପାରେ, ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତେବେ ଆହୁରି କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ କି ଆସିକି ପ୍ରତ୍ୟେକ ଦିନ ଏଠି ଏକ୍ସରସାଇଜ କରୁଛନ୍ତି, ନିଜ ସପରିବାର ଲୋକଙ୍କ ସହିତ ମଧ୍ୟ ଆସିଛନ୍ତି। ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ, ଆପଣ ପ୍ରତ୍ୟେକ ଦିନ ଏଠିକି ଆସନ୍ତି, ଏ କ'ଣ ପାଇଁ ଆସନ୍ତି? ପାଗ ଟିକେ ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି।
ହଁ, ବର୍ଷା ତ କାଲିଠୁ ପୁରା ଲାଗି ରହିଥିଲା, ଆଉ ଆଜି ବି ବର୍ଷାର ପୁରା ସମ୍ଭାବନା ଅଛି। ଆଉ ପୁରା ମୌସମ ପୁରା ଇଏ ହିସାବରେ ଅଛି ପୁରା। ଆମେ ସବୁଦିନ ଏଠି ଆସୁଛୁ, ସବୁଦିନ ଏଠି ମାନେ ରନିଂ ବି କରୁଛୁ, ଏକ୍ସରସାଇଜ ବି କରୁଛୁ, ଆଉ ୟୋଗା ବି କରୁଛୁ, ସବୁ କରୁଛୁ ଡେଲି ଆସିକିରି ଏଠି।
ଥଣ୍ଡା ଟିକେ ବେଶୀ ଥିଲା, ଆଜି ଟିକେ ଥଣ୍ଡା ଟିକେ
ଆଜି ଟିକେ ଥଣ୍ଡା ଟିକେ କମ୍ ଅଛି ଆଜି।
ଥଣ୍ଡା କମିଛି କିନ୍ତୁ ସୁପ୍ରିୟା, ଥଣ୍ଡା କମିଛି କିନ୍ତୁ ଯଦି କହିବା ଯେହେତୁ କୋହଲା ପାଗ ଲାଗି ରହିଛି, କେତେବେଳେ ବର୍ଷା ହେବ ତାହା କହିବା ମଧ୍ୟ ମୁସ୍କିଲ। ଆପଣ ଯେଉଁ କଥା କହୁଥିଲେ ଯେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ
ସମ୍ଭାବନା ରହିଛି, କିନ୍ତୁ ଥଣ୍ଡାର ମାତ୍ରା ଟିକେ କମ୍ ରହିଛି। ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମରୁ ଇଏ ଯାହା ଆମେ ଚିତ୍ର ଦେଖିପାରୁଛୁ ଯେ ଏକ୍ସରସାଇଜ ଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।